କାଳବୈଶାଖୀ ବେଳେ ସତର୍କ ରୁହ, 24 ଘଣ୍ଟାରେ ମିଳିବ କ୍ଷତିପୂରଣ। ରାସ୍ତାରେ ଗାଡ଼ି ମୋଟରରେ ନ ବୁଲିବାକୁ ପରାମର୍ଶ ଦେଇଛନ୍ତି ରାଜସ୍ବ ବିପର୍ଯ୍ୟୟ ପ୍ରସମନ ମନ୍ତ୍ରୀ ସୁରେଶ ପୂଜାରୀ। ଘର କିମ୍ବା ଚାଷ କ୍ଷୟକ୍ଷତି ହୋଇଥିଲେ 24 ଘଣ୍ଟାରେ ମିଳିବ କ୍ଷତିପୂରଣ। କାଳବୈଶାଖୀ ସମ୍ପର୍କିତ କ୍ଷୟକ୍ଷତି ଅନୁଧ୍ୟାନ କରି ତୁରନ୍ତ ବିଭାଗକୁ ରିପୋର୍ଟ ପ୍ରଦାନ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କାଳବୈଶାଖୀ ପୂର୍ବରୁ ସମ୍ପୃକ୍ତ ଅଞ୍ଚଳରେ ଲୋକଙ୍କ ପାଖକୁ ମେସେଜ ଯାଉଛି। ଗ୍ରାମାଞ୍ଚଳରେ ଘର ଭାଙ୍ଗିଥିବା ରିପୋର୍ଟ ବି ଆସିଛି। କୌଣସି ମୃତାହତ ରିପୋର୍ଟ ଆସିନଥିବା ମନ୍ତ୍ରୀ କହିଛନ୍ତି। ତେବେ ଏସବୁ ଭିତରେ କାଳବୈଶାଖୀ ବେଳେ ସତର୍କ ରହିବାକୁ ରାଜସ୍ୱ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। 24 ଘଣ୍ଟାରେ ମିଳିବ କ୍ଷତିପୂରଣ। ରାସ୍ତାରେ ଗାଡ଼ି ମୋଟରରେ ନ ବୁଲିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। କାରଣ ଗତକାଲି କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା। ଯଦିଓ କାଳବୈଶାଖୀ ଯୋଗୁଁ ଘରଦ୍ୱାର ଭାଙ୍ଗିଛି, କୋଉଠି ଗଛ ପଡ଼ିକି ରାସ୍ତା ଅବରୋଧ ହୋଇଛି ଏବଂ କୃଷ୍ଣପ୍ରସାଦ କଥା ଯଦି ଦେଖିବା ତାହେଲେ ସେଠି ବିଜୁଳି ଖୁଣ୍ଟ ସବୁ ଉପୁଡ଼ି ପଡ଼ିଛି, ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା। କିନ୍ତୁ ରାଜସ୍ୱ ମନ୍ତ୍ରୀ ବର୍ତ୍ତମାନ ସମୟରେ ଯେମିତି ସତର୍କ କରାଇଛନ୍ତି ଯେ କାଳବୈଶାଖୀ ବେଳେ ସତର୍କ ରୁହନ୍ତୁ, କାରଣ ଆଗୁଆ ମେସେଜ ମୋବାଇଲକୁ ଆସୁଛି ଯେ ଆପଣଙ୍କ ଅଞ୍ଚଳରେ କାଳବୈଶାଖୀ ହେବାକୁ ଯାଉଛି, ତେଣୁକରି ଏହି ସମୟରେ ସତର୍କ ରୁହନ୍ତୁ।
ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଇଏ କାଳବୈଶାଖୀକୁ ମଧ୍ୟ ଏକ ପ୍ରାକୃତିକ ବିପର୍ଯ୍ୟୟ ଭାବରେ ଆମେ ଗ୍ରହଣ କରିଥାଉ। ତେଣୁ ଇଏ କ୍ରମରେ ଆମ ପାଇଁ କାଳବୈଶାଖୀ ଗୋଟେ ସମସ୍ୟା ଏବଂ ତାର ସାଙ୍ଗରେ ସାଙ୍ଗରେ ହିଟ୍ ୱେଭ୍ ମଧ୍ୟ ଗୋଟିଏ ସମସ୍ୟା। ୟାକୁ ମୁକାବିଲା କରିବା ପାଇଁ ଆମେ SOP ମଧ୍ୟ ଜାରି କରିସାରିଛୁ ଏବଂ ଲୋକେ ତାଙ୍କୁ ମଧ୍ୟ ଆମେ ଓଡ଼ିଶାବାସୀଙ୍କୁ ନିବେଦନ କରୁଛୁ ଯେ କାଳବୈଶାଖୀ ସମୟରେ ଟିକେ ସତର୍କ ରୁହନ୍ତୁ। ରାସ୍ତାରେ ଚାଲିକରି କୌଣସି ଜାଗାକୁ ଯିବାଟା କିମ୍ବା ଗାଡ଼ି ମଟରରେ ଯିବାଟା, ମୋଟରସାଇକେଲରେ ଯିବାଟା ମଧ୍ୟ ଏଭଏଡ଼ କରାନ୍ତୁ। କେତେବେଳେ କେଉଁଠୁ ଯାଉଥିବେ ଡାଳ ପଡ଼ିଗଲେ ଧନଜୀବନ ସେଥିରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଅଛି। ଏବଂ ରିପୋର୍ଟ ଏଥିରେ ଯେଉଁମାନଙ୍କର କ୍ଷତିଗ୍ରସ୍ତ ହେବ ଘର କିମ୍ବା ଯଦି କିଛି ଚାଷ ମଧ୍ୟ କ୍ଷତିଗ୍ରସ୍ତ ହେବ, ପନିପରିବା କ୍ଷତିଗ୍ରସ୍ତ ହେବ, ତାର କ୍ଷତିପୂରଣ ଦେବାର ମଧ୍ୟ ବ୍ୟବସ୍ଥା ଆମ ପାଖରେ ଅଛି। ଜିଲ୍ଲାପାଳମାନଙ୍କୁ ଷ୍ଟାଣ୍ଡିଂ ଅର୍ଡ଼ର ଅଛି ଯେ ଯେଉଁ ଯେଉଁ ଜାଗାରେ ଏଭଳିଆ କ୍ଷତି ହେବ ତାର ରିପୋର୍ଟ ସେମାନେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ଯୋଗାଇବେ ଏବଂ ଆମେ ରିପୋର୍ଟ ପାଇବାର 24 ଘଣ୍ଟା ଭିତରେ ଆଜିକାଲି ଆମେ କ୍ଷତିପୂରଣ ରାଶି ଜିଲ୍ଲାକୁ ପଠାଇ ଦେଉଛୁ। ଆଜିକାଲି ପୁଣି ଏଭଳିଆ ବ୍ୟବସ୍ଥା ହେଲାଣି ଯେ ଯେଉଁ ରିପୋର୍ଟ ଆସୁଛି ଆମେ ନିର୍ଦ୍ଦେଶ ଦେଇଛୁ, ରିପୋର୍ଟରେ ସେ ବ୍ୟକ୍ତିର ଯାହାର କ୍ଷତି ହେଲା ତାର ନାଁ ଏବଂ ଠିକଣା ସହିତ ତାର ଆକାଉଣ୍ଟସର ମଧ୍ୟ ପାସବୁକ୍ର ନମ୍ବର ମଧ୍ୟ ଏବଂ ବ୍ୟାଙ୍କର ନାଁ ଦେବା ପାଇଁ, ଯାହାଫଳରେ ଯାଇକରି ଏ କ୍ଷତିପୂରଣ ରାଶି ପହଞ୍ଚିବା ପାଇଁ ଟିକେ ବିଳମ୍ବ ହେବ। ଅନଲାଇନ୍ରେ ଆମେ ତୁରନ୍ତ ସେମାନଙ୍କୁ ତାଙ୍କର କ୍ଷତିପୂରଣ ରାଶି ପହଞ୍ଚଉଛୁ।